ଆଜି ଗୋଟେ ପବିତ୍ର ଦିନ, ଯେହେତୁ ମୁଁ ସ୍କାଉଟରେ ଅଛି, ଗାଇଡ଼ରେ ମଧ୍ୟ ଅଛନ୍ତି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ବିଭିନ୍ନ ସ୍କୁଲରୁ ଆସିଛନ୍ତି।
ଜୋସେଫିନ୍।
ତାକୁ ଆମେ ଆଟମ ବୋଲି କହୁ ଏବଂ ସେଇଥିରୁ ଆମର ଆଟମ ବମ୍ ତିଆରି ହେଉଛି ଏଇ ପ୍ରକୃତିର ଜିନିଷ ନେଇକି। ମୁଁ ଯୋଉ କହିଲି ଆପଣଙ୍କୁ ଆସିକି ଧୂଳିକଣା ଦେଖାଯାଉଛି, ତା ଭିତରେ ଭର୍ତ୍ତି ହେଇଛି ବୋଲି, ତାମାନେ ସେ ଘର ଭିତରେ ଯାକ ଭର୍ତ୍ତି ହେଇଛି, ଏବେ ବି ବର୍ତ୍ତମାନ ଭର୍ତ୍ତି ହେଇଛି। ଏବଂ ଆପଣମାନେ କ୍ୟାଲେଣ୍ଡରରେ କୌଣସି ଭଗବାନଙ୍କର ମୂର୍ତ୍ତି ଦେଖିଛନ୍ତି? କଣ ଦେଖନ୍ତି? ତାଙ୍କ ମୁଣ୍ଡ ଚାରିପଟେ ଗୋଟେ ଆଭା ବାହାରେ ନାଇଁ? ଆପଣ ସମସ୍ତଙ୍କର ସେମିତି ଗୋଟେ ଗୋଟେ ଆଭା, ତାକୁ ଆମେ କେତେ ଦୂର ଗ୍ରହଣ କରିପାରୁଛୁ, କେତେ ଦୂର ଛାଡ଼ିପାରୁଛୁ। ସେଥିପାଇଁ ଗୋଟେ ଗୋଟେ ଲୋକ ବହୁତ ଇନ୍ସପାୟାର କରନ୍ତି, ମୋଟିଭେଟ୍ କରନ୍ତି ଏବଂ ବଶୀଭୂତ ବି କରନ୍ତି, କାହିଁକିନା ତାଙ୍କ କଥାରେ, ଚାଲରେ, ଚଳନରେ ସବୁଠାରେ ତାଙ୍କର ଗୋଟେ ଥାଏ ବଶୀଭୂତ କରିବା ପାଇଁ। ଆପଣ ସମସ୍ତଙ୍କର ସେମିତି ଆଭା ଅଛି, ସେଇଥିପାଇଁ ମୁଁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବା ପାଇଁ କହିଲି। କୌଣସି ଲୋକର ଅରା, ତାକୁ କୁହାଯାଏ ଅରା, କୌଣସି ଲୋକର ଅରା କାହା ପାଖକୁ ଯିବ ନାହିଁ, ସେଥିପାଇଁ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବେ। ଏବଂ ଆମେ ଯେତେବେଳେ ଏକ୍ସରସାଇଜ କରିବା, ଆପଣମାନେ ଦାନ୍ତ ଘଷନ୍ତି? ଦାନ୍ତ ସମସ୍ତେ ଘଷନ୍ତି? ଦି ତିନି ଜଣ ମୁଣ୍ଡ ହଲେଇଲେ, ଅନ୍ୟମାନେ ଘଷନ୍ତିନି ବୋଧେ। ହଁ, ସେ ମ୍ୟାଡ଼ାମ ହସନ୍ତି, କାହିଁକିନା ଦାନ୍ତ ଦେଖିକି ହସୁଛନ୍ତି। ତେଣୁ ଆପଣ ଯେତେବେଳେ ଦାନ୍ତ ଘଷନ୍ତି ବା ଜିଭ ଚିରନ୍ତି, ଆପଣ ମାର୍କ କରୁଛନ୍ତି ଗୋଟେ ଏତିକି ଛୋଟିଆ କଫ ପଡ଼େ ଆମର, ପଡ଼େ ସମସ୍ତଙ୍କର ନା ନାହିଁ? କେବେ କଫ ପଡ଼ିବା ଦେଖିଛନ୍ତି ଆପଣ? ତାମାନେ ଆମର ସମସ୍ତଙ୍କର ଏଠି କଫ ରହୁଛି ଏବଂ ସେଟାକୁ ଆମେ ବାହାର କରୁଛୁ। ଆମର ବର୍ତ୍ତମାନ ବି ଏଠି କଫ ଅଛି। ଏଠି କଫ ଯୋଉ ଅଛି, ଆମର ଯୋଉ ନିଶ୍ୱାସ ଯାଉଛି ତାକୁ ଭେଦ କରିକି ଭିତରକୁ ଯାଉଛି। ଆମେ ଯୋଉ କ୍ରିୟା କରିବା ପୂର୍ବରୁ ତାକୁ ଆମେ କ୍ଲିୟର କରିବା, କ୍ଲିୟର କରି ଏଠି କଫ ବାହାର କରି ପକେଇବାନି। ତେଣୁ ଗୋଟେ ପ୍ରକାର ତାକୁ ଗୋଟେ ପ୍ରାଣାୟାମ କୁହାଯାଏ, ତାକୁ କଲେ ସେଇଟା ଭିତରକୁ ଯିବ। ଆପଣ ଭିତରେ ଗୁଙ୍ଗୁଡ଼ି କିଏ ମାରନ୍ତି? ସେଇଟା ସେଇ ବାୟୁକୁ କଣ୍ଟ୍ରୋଲ କରିବା ପାଇଁ କରେ। ଏଇଟା ଗୋଟେ ବ୍ରିଦିଂ ଏକ୍ସରସାଇଜ ଆମେ କରିବା। ଆମେ ପ୍ରଥମେ ତାହେଲେ ଠିଆ ହେଇ ସମସ୍ତଙ୍କୁ ଟିକେ ଆଶୀର୍ବାଦ ନେଇଯିବା। ତା ପୂର୍ବରୁ ଓମ୍ କେମିତି କହୁଛନ୍ତି ଆପଣ କୁହନ୍ତୁ, ଆଖି ମେଲେଇକିରି ଓମ୍ କୁହନ୍ତୁ, ବଡ଼ ଲମ୍ବା ନିଶ୍ୱାସ ନିଅନ୍ତୁ, ନେଇକିରି ଓମ୍ କୁହନ୍ତୁ। ମୋତେ ଲାଗିଲା ମୁଁ ସତ୍ୟରେ ହାର୍ଟ ଫେଲ୍ ହେଇଯିବ ମୋର, କିନ୍ତୁ ଆପଣ ବାରମ୍ବାର କହୁଛନ୍ତି କଣ୍ଟିନ୍ୟୁ କଣ୍ଟିନ୍ୟୁ, ମୁଁ କଣ୍ଟିନ୍ୟୁ କଲି। ବର୍ତ୍ତମାନ କ'ଣ ହେଲା ତମ ଠିକ୍ ଅଛି। ତେଣୁ ବହୁତ ପ୍ରକାର ମୁଁ ଯେତେବେଳେ ପ୍ରଥମେ ନେଇଥିଲି, ମୁଁ ଯେତେବେଳେ କଣ୍ଟିନ୍ୟୁ କରୁଛନ୍ତି 5 ଥର, 6 ଥର, 7 ଥର, 8 ଥର ହେଲା ବେଳକୁ ଏଇ ମୁଦ୍ରା ଆଉ ଆମର ରହିଲାନି। ଆମକୁ ଲାଗିଲା ସତେ ମୁଁ କେମ୍ପା ହେଇଯାଇଛି। ବହୁତ ଦେଖିଥିବେ ତା ଦେହରେ ଏଇ ଯୋଉ ବସିଥିଲେ ସେମାନେ ଟାଇଟ୍ ହେଇଯାଉଛନ୍ତି, ସେ ମ୍ୟାଡ଼ାମ ମଝିରେ ବସିଛନ୍ତି, ସେ ଟାଇଟ୍ ହେଇଯାଉଥିଲେ, କେମିତି ଏମିତି କରୁଥିଲେ, ନିଶ୍ଚିତ ମାନେ ଲାଗିବ ସେମିତି। ଅକ୍ସିଜେନ ଗୁଡ଼ା ଗଲେ କ'ଣ ହବ? ଆପଣ ଯଦି ଚକାମୁଣ୍ଡି ପକେଇ ବହୁତ ସମୟ ବସନ୍ତି, ଆପଣଙ୍କ ଗୋଡ଼ ଇଏ ଭାଇବ୍ରେଟ୍ ହୁଏନି? କାହିଁକି ହୁଏ? କାରଣ ସେ ଏରିଆରେ ଯାଏନି ଅକ୍ସିଜେନ ବା ବ୍ଲଡ ଯାଏନି ବୋଲି। ଆମେ ସେ ଗୋଟେ ଭାଇବ୍ରେଟ୍ ଉପରେ ଆପଣ ଠିଆ ହେବେ ଯାଇକିରି, ଜିମ୍ ଫିମ୍ରେ ସବୁ ଅଛି, ସେ ଭାଇବ୍ରେଟ୍ ଉପରେ 5 ମିନିଟ୍ ଠିଆ ହେଲା ପରେ ଲାଗିବ ଆପଣ ସବୁଆଡ଼େ ବଡି ରିଲାକ୍ସ ଲାଗୁଛି। ତେଣୁ ଏଇ ଜିନିଷ ଗୋଟେ ଶ୍ୱାସ ପ୍ରଶ୍ୱାସ ନେବାର ଗୋଟେ କ୍ରିୟା, ବ୍ରିଦିଂ ଏକ୍ସରସାଇଜ is Nothing. ୟା ଦେହରେ କିଛି ଖରାପ ହବାର ଚାନ୍ସ ନାହିଁ। କିନ୍ତୁ ଏଇଟା ଇଏ କାଉଣ୍ଟିଂ ଅଛି, ଯାହାର କେତେ ଥର କେତେ ଥର କରିବେ, କେତେ ଥର ଲଙ୍ଗ କରିବେ, କେତେ ଥର ମିଡ଼ିୟମ କରିବେ, କେତେ ଥର ସର୍ଟ କରିବେ। ତେଣୁ କେତେ ଥର ବସିକିରି ଗୁରୁଙ୍କ ପାଖରେ କଲେ ଅଭ୍ୟାସ ହେଇଗଲା ପରେ କରିବେ। ୟାର ଯେତେବେଳେ କୋର୍ସ ଅଛି, ୟାର ବି କୋର୍ସ ଅଛି, ବେସିକ୍ କୋର୍ସ ଅଛି, ଆଡଭାନ୍ସ କୋର୍ସ ଅଛି, ଲେକ୍ଚରର୍ସ କୋର୍ସ ଅଛି। ଏଇ ତିନିଟା କଲା ପରେ ତମେ ଅନ୍ୟମାନଙ୍କୁ ଶିଖେଇ ପାରିବ। କାହିଁକି ନା କୋଉଠି କୋଉଠି ମଝିରେ ଭୁଲ ହେଇଯିବ। ଗାୟତ୍ରୀ ତ ମଝିରେ ଶୋଇପଡ଼ିଲା ନାଇଁ ରେ, ହସୁଛୁ କ'ଣ?
ଯୋଗ କରାହେଇପାରିବ। କାରଣ ଆଜି ଆପଣମାନେ ଯୋଗ କଲେ, ଅଲ୍ the best, ଭଲ ଭାବରେ ଏନ୍ଜୟ କରିଥିବେ ବୋଲି ମୁଁ ଭାବୁଛି।
ସାର୍, ଟିକେ କହିବି।
କୁହନ୍ତୁ।
ସାର୍, ଯୋଉ ମହର୍ଷି ମହେଶ ୟୋଗୀ, ହଁ, ତାଙ୍କର ବିଦ୍ୟାଳୟରେ ବିଳାସପୁର ସ୍କୁଲରେ ଥିଲି ଆଉ ମୁଁ ଥାର୍ଡ଼ ବ୍ରାଞ୍ଚରେ ଥିଲି ଆଜ୍ ଏ ଆସିଷ୍ଟାଣ୍ଟ ପ୍ରିନ୍ସିପାଲ ହେଇକିରି।
ମହର୍ଷି ଯୋଗୀ।
ତ ସେତେବେଳେ ଗୋଟେ ଦିନ DM teacher ଆସିନଥିଲେ। ପ୍ରତି ଗୁରୁବାର ତାଙ୍କର ମେଡିଟେସନ କରାଯାଏ ପୁରା ହଲ୍ରେ। ପ୍ରିନ୍ସିପାଲ ମ୍ୟାଡ଼ାମ କହିଲେ, "ସାର୍, ଆପଣ ଟିକେ ଦେଖୁଥାନ୍ତୁ।" ମୁଁ ସାର୍ ଦେଖିଲି ତିନି ଜଣ ପିଲା ସାର୍ ମୋ ସାମ୍ନାରେ ଏଠୁ ଉଠିକି ସେଠିକି ପଳେଇଲେ ଏବଂ ଆଉ ଜଣେ କାନ୍ଦୁଛନ୍ତି, ଆଉ ଜଣେ ମୁଣ୍ଡ ହଲଉଛନ୍ତି। ମୁଁ ତାଙ୍କୁ ଦେଖିକି ଡରିଗଲି। ସେଠି ମୁଁ ସାଂସ୍କ୍ରିଟ ଟିଚର ଥାଏ। ତ ପ୍ରିନ୍ସିପାଲକୁ ଯାଇ ଡାକିଲି। ପ୍ରିନ୍ସିପାଲ ସେଥିରୁ ଆସିଲେ। ଆସିକିରି, "କିଛି ଟେନସନ୍ ନିଅନି, ସିଏ ଯାହା ବି ଚାଲୁଛନ୍ତି ଚାଲିବାକୁ ଦିଅନ୍ତୁ, କିନ୍ତୁ କେଉଁଠି ଖୁଣ୍ଟରେ ବା ପିଲରରେ କାନ୍ଥରେ କେଉଁଠି ମାଡ଼ ନ ହୁଅନ୍ତୁ, ତା ଧ୍ୟାନ ଦେବେ।" ସେ ପିଲା ପାଖରେ ମୁଁ ସାର୍ ସାଇଡ୍ ସାଇଡ୍ରେ ଠିଆ ହେଇଥାଏ। କହିଲେ, "ଛୁଇଁବେନି ଭୁଲରେ।"
ଛୁଇଁଲେ ତାଙ୍କର ବାକି
ସେ ପିଲାଙ୍କୁ ଭୁଲରେ ଛୁଇଁବେନି, ଆପଣ ଦୂରେଇକି ଥାନ୍ତୁ। ମୁଁ ଦୂରେଇକି ସେଠିକି, ସେଇଟା ମୋର ଗୋଟେ ବଡ଼ ଏକ୍ସପିରିଏନ୍ସ, ଜୀବନରେ କେବେ ଭୁଲିବିନି। ପିଲା ଡେଇଁ ଡେଇଁକି ସେଠିକି ପଳେଇଥିଲେ, ମାନେ ବଡି ତାଙ୍କର ଏତେ ହାଲକା ହେଇଥିଲା। ସେଇ ଜିନିଷଟା ଆଜି ମଧ୍ୟ ମୁଁ ଟିକେ ଯେତେବେଳେ ଆପଣ କହିଲେ ଶୋଇଯିବା ପାଇଁକା, ଶୋଇବାର କିଛି ସମୟ ପରେ ମୁଁ ଫିଲ୍ କଲି ଯେ ବଡି ମୋର କିଛି ନାହିଁ ବୋଲି। ତାପରେ ଆପଣ ଯେତେବେଳେ କହିଲେ ହାତ ଗୋଡ଼କୁ ଫିଲ୍ କରିବା ପାଇଁକା, ତାପରେ ମୁଁ ସେଠୁ ଆସିଲା, ମୋର ସେନ୍ସ ଆସିଲା। ମୁଁ କହିଲି, ହଁ, କିଛି ଅଛି। ବହୁତ ବହୁତ ଧନ୍ୟବାଦ।
ସେଇଟା ହିଁ ମୁଁ ଚାହୁଁଥିଲି ସମସ୍ତଙ୍କ ପାଖରେ ପହଞ୍ଚିବ। ଆପଣ ବଡି ମୁଁ ଡାକିବାକୁ ପଡ଼ନ୍ତା, ଆପଣଙ୍କୁ ବାରମ୍ବାର ଡାକିଲେ ମଧ୍ୟ ଆପଣ ଆସନ୍ତା। ନହେଲେ ବହୁତ ଲୋକ ଚେତାଶୂନ୍ୟ ହେଇଯାଆନ୍ତି, ଏ ସଂସାରରେ ନଥାନ୍ତି, କୋଉ କୁଆଡ଼େ ପଳାନ୍ତି। ଏଇଟା ହେବା ଦରକାର। ସେତିକି ଯଦି ଆମେ ସିନସିୟରଲି କରିଥାନ୍ତେ, ପ୍ରଶ୍ୱାସ ଦେଇଥାନ୍ତେ ଭଲ ଭାବରେ ଏବଂ ଛାଡ଼ିଥାନ୍ତେ, ତାହେଲେ ସେଇ ନିଶ୍ଚିତ ଜାଗା ଅଛି, ନିଶ୍ଚିତ ଭାବରେ ସେ ଫିଲିଂ ଆପଣ।